ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ରାୟଗଡ଼ା ଜିଲ୍ଲାରେ ଖାଲି ପଡ଼ିଥିବା ପଦବୀ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି। ଆସନ୍ତୁ, ସେ ବିଷୟରେ ସବିଶେଷ ତଥ୍ୟ ଆମେ ଜାଣିବା। ଭ୍ୟାକେନ୍ସି ରାୟଗଡ଼ା ଜିଲ୍ଲାରେ ଥିବା ଭିନ୍ନ ଭିନ୍ନ ବ୍ଲକର ଗାର୍ଲସ ହଷ୍ଟେଲରେ ଲେଡ଼ି ମାଟ୍ରନ୍ ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ସମୁଦାୟ ଖାଲି ପଡ଼ିଥିବା ପଦବୀ ସଂଖ୍ୟା ରହିଛି 118। କେଉଁ ବ୍ଲକର, କେଉଁ ଗ୍ରାମ ପଞ୍ଚାୟତର, କେଉଁ ସ୍କୁଲରେ କେତୋଟି ପଦବୀ ଖାଲି ଅଛି, ତା ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ତଥାପି ମୁଁ କହିଦେଉଛି କେଉଁ କେଉଁ ବ୍ଲକରେ ଭ୍ୟାକେନ୍ସି ରହିଛି। ପ୍ରଥମେ ଆରମ୍ଭ ହେଉଛି ଚନ୍ଦ୍ରପୁର, ତାପରେ ହେଉଛି ରାମନାଗୁଡ଼ା, କୋଲନରା, କାଶୀପୁର, ଗୁଣପୁର, ମୁନିଗୁଡ଼ା, ବିଷମକଟକ, ପଦ୍ମପୁର, ରାୟଗଡ଼ା, କେସିଙ୍ଗପୁର, ଗୁଦାରୀ, ଏଇସବୁ ବ୍ଲକରେ ଭ୍ୟାକେନ୍ସି ରହିଛି। ସମୁଦାୟ ଏସବୁ ବ୍ଲକର ଭ୍ୟାକେନ୍ସି 118ଟି ଭ୍ୟାକେନ୍ସି ରହିଛି। ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ଦେଖିପାରୁଥିବେ, ଯାହାକି ପିଡିଏଫ୍ର ପଞ୍ଚମ ପେଜ୍ ରହିଛି। ଯଦି ଏଥିପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଲେଡ଼ି ମାଟ୍ରନ୍ ପାଇଁ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ରହିଛି। ବୟସ 35 ବର୍ଷ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଦରମା ରହିଛି 7500 ଟଙ୍କା। ଜୁନିୟର ଲେଡ଼ି ମାଟ୍ରନ୍ ପାଇଁ ଶିକ୍ଷାଗତ ଯୋଗ୍ୟତା +2 କରିଥିବା ଦରକାର, ବୟସ 35 ବର୍ଷ ଉର୍ଦ୍ଧ୍ୱ ଏବଂ ଦରମା ରହିଛି 6500 ଟଙ୍କା। ଯଦି ଆପଣ ଏଥିମଧ୍ୟରୁ ଦୁଇଟି ମଧ୍ୟରୁ ଯେକୌଣସି ଗୋଟେ ପଦବୀ ପାଇଁ ମଧ୍ୟ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ନିଜର ଆପ୍ଲିକେସନ୍ ଫର୍ମ ଯାହାକି ଆପଣ ଦେଖିଲେ ପିଡିଏଫ୍ର ପଞ୍ଚମ ପେଜ୍ ରହିଛି, ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ନିଜ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଗୋଟେ ଫଟୋ, ଏସବୁ ଜିନିଷ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ପଠାଇବେ ତାହା ମଧ୍ୟ କହି ରଖୁଛି। ଆଡ୍ରେସ୍ଟି ହେଉଛି to the District Welfare Officer, Rayagada. ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 26 ମେ 2018 ଆଗରୁ ପହଞ୍ଚିବା ନିହାତି ଦରକାର। ଏ ବିଷୟରେ ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ପିଡିଏଫ୍ ଲିଙ୍କଟି ପାଇବେ। ତା ସହିତ ଯଦି ଆପଣ ଅନ୍ୟ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ www.rayagada.nic.in ସାଇଟ୍କୁ ଯାଇ ମଧ୍ୟ ଆପଣ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ।